ସତରେ ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଦୃଶ୍ୟଟି ଦେଖିଲେ ସମସ୍ତଙ୍କ ଆଖିରୁ ଲୁହ ଆସିଯିବ। ଝାଟି ମାଟିର ଘରର ସତ୍ତା ହଜିଯାଇଛି, ମୁଣ୍ଡ ଗୁଞ୍ଜିବାକୁ ଆଉ ଜାଗା ନାହିଁ। ତିନୋଟି ପରିବାରର ପ୍ରାୟ 16 ଜଣ ସଦସ୍ୟ ଆଜି ବାସହରା। ଧନହାନି ସାଙ୍ଗକୁ ପ୍ରାଣପୀଡ଼ା। ସତରେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ ଏହି ଘଟଣାଟି କେମିତି ଘଟିଲା? ଆସନ୍ତୁ ଜାଣିବା। ଗତ 11.3.2021 ତାରିଖ ମହାଶିବରାତ୍ରିର ଘଟଣା। ରାତ୍ରି ପ୍ରାୟ 2ଟା ସମୟରେ ଶାନ୍ତିଲତା ଜେନା ଓ ତାଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ଜେନା ଘର ଭିତରେ ରହି ଚିତ୍କାର କଲେ। ତାଙ୍କର ବାଷ୍ପରୁଦ୍ଧ ହୋଇଯାଇଥିଲା, କାରଣ ଘର ପାଖରେ ଥିବା ଗାଈ ଗୁହାଳରେ ଧୂଆଁ ଲାଗିଥିଲା। ସେଇ ଧୂଆଁ ଏତେ ବଡ଼ ରୂପ ଧାରଣ କରିଥିଲା ଯେ ଘର ଭିତରେ ଥିବା ପେଟ୍ରୋଲ ଟିଣକୁ ଟଚ୍ କଲା। ଫଳରେ ତିନୋଟି ପରିବାର ରହୁଥିବା ବାସସ୍ଥାନ ପୋଡ଼ିଗଲା। ବହୁତ କଷ୍ଟରେ ଶାନ୍ତିଲତା ଓ ଜ୍ୟୋତ୍ସ୍ନାକୁ ଉଦ୍ଧାର କରାଗଲା। ଶାନ୍ତିଲତା ଓ ଜ୍ୟୋତ୍ସ୍ନାକୁ ଉଦ୍ଧାର କରୁଥିବା ବେଳେ ପୁଅ ଗଜେନ୍ଦ୍ରଙ୍କର ପିଠି ପଛପଟ ପୋଡ଼ିଗଲା, ଯାହା ଆପଣମାନେ ଏହି ଫଟୋରେ ଦେଖୁଛନ୍ତି। ଏବେ ଶାନ୍ତିଲତା ଓ ଜ୍ୟୋତ୍ସ୍ନା ଉଭୟ ଭଦ୍ରକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଜଣେ ମଣିଷ ହିସାବରେ ସମାଜରେ ଚଳଣି ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ କିଛି ବି ନାହିଁ। ପିନ୍ଧିବା ପାଇଁ ବସ୍ତ୍ର, ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ଓ ବାସନ କିଛି ନାହିଁ, ସବୁ ପୋଡ଼ିଯାଇଛି। ଏହି ଘଟଣା ହେଉଛି ଭଦ୍ରକ ଜିଲ୍ଲା ନିକଟବର୍ତ୍ତୀ କେନ୍ଦୁଆପଦା ଗଣିଜଙ୍ଗ ତୁଣ୍ଡା ନରସିଂହପୁରର ଘଟଣା। ଆମେ ଆପଣମାନଙ୍କୁ ବିନମ୍ର ନିବେଦନ କରୁ କି ଆପଣମାନେ କିଛି ବି ସହଯୋଗ କରନ୍ତୁ। ଉକ୍ତ ପରିବାରର ସଦସ୍ୟ ଗଜେନ୍ଦ୍ର ଜେନା, ଫୋନ୍ପେ ନମ୍ବର 9348115308।